ସାରା ବିଶ୍ୱରେ କାୟା ମେଲାଇ ଚାଲିଛି କରୋନା। ଏ ଭାଇରସକୁ ନେଇ ସବୁଠି ଲୋକେ ସଚେତନ, ଘରୁ ବାହାରକୁ ବାହାରୁ ନାହାନ୍ତି। ଆମେରିକା କାଲିଫର୍ଣ୍ଣିଆର ସନିଭେଲ ଟାଉନରେ ରହି ଏକ IT କମ୍ପାନୀରେ ପ୍ରଶାନ୍ତ ରାଉତଙ୍କ ପରିବାର କାମ କରନ୍ତି। ତେବେ କରୋନାକୁ ନେଇ ଏବେ ସେମାନେ ୱାର୍କ ଫ୍ରମ୍ ହୋମ୍ ଅର୍ଥାତ୍ ଘରେ ରହି କାମ କରୁଛନ୍ତି। ଏ ସମୟରେ ସେ କିପରି ସଚେତନତା ଅବଲମ୍ବନ କରୁଛନ୍ତି ଓ ସେ ଏନେଇ କେତେ ସଚେତନ, ଆସନ୍ତୁ ଦେଖିବା।
ହ୍ୟାଲୋ, ମୁଁ ପ୍ରଶାନ୍ତ ରାଉତ, କାଲିଫର୍ଣ୍ଣିଆର ସନିଭେଲ ଟାଉନରୁ କହୁଛି। ସନିଭେଲ ଟାଉନ ସାଣ୍ଟା କ୍ଲାରା କାଉଣ୍ଟି ବା ଡିଷ୍ଟ୍ରିକ୍ଟରେ ଯାଉଛି। ସାଣ୍ଟା କ୍ଲାରା କାଉଣ୍ଟି କାଲିଫର୍ଣ୍ଣିଆର ସବୁଠୁ କରୋନା ଭାଇରସରେ ମୋଷ୍ଟଲି ଇମ୍ପାକ୍ଟେଡ୍ କାଉଣ୍ଟି। ଏଠି 640ରୁ ଅଧିକ ଲୋକ ଅଲରେଡ଼ି କରୋନା ଭାଇରସରେ ପଜିଟିଭ୍ ଟେଷ୍ଟେଡ୍ ହେଇସାରିଲେଣି ଆଉ 25 ଜଣ ଲୋକଙ୍କର ଡେଥ୍ ହେଇସାରିଛି। କାଲିଫର୍ଣ୍ଣିଆ ଗଭର୍ଣ୍ଣର ଅଲରେଡ଼ି 2 ସପ୍ତାହ ହେଲା ଲକଡାଉନ୍ ଡିକ୍ଲେୟାର କରିଛନ୍ତି। ଆମେ ସବୁ ୱାର୍କ ଫ୍ରମ୍ ହୋମ୍ କରୁଛୁ। ମୁଁ ଆଉ ମୋ ୱାଇଫ୍, ଆମେ ଏଠି ଦୁଇଟା IT କମ୍ପାନୀରେ ଜବ୍ କରୁଛୁ। ସନିଭେଲ ଟାଉନ୍ ସିଲିକନ୍ ଭ୍ୟାଲିର ପାର୍ଟ, ଯେଉଁଠି ବହୁତ ବଡ଼ ବଡ଼ କମ୍ପାନୀର ହେଡ଼କ୍ୱାର୍ଟର ଲାଇକ୍ ଫେସବୁକ୍, ୟାହୁ, ଗୁଗୁଲ, ଟ୍ୱିଟର, ଆପଲ୍। ଆମେ 2 ସପ୍ତାହ ହେଲା ୱାର୍କ ଫ୍ରମ୍ ହୋମ୍ କରୁଛୁ ଆଉ ସୋସିଆଲ ଡିଷ୍ଟାନ୍ସ ଫଲୋ କରୁଛୁ। ଆମେ ଘରୁ ବାହାରୁନୁ, କେବଳ ଏସେନ୍ସିଆଲ ସର୍ଭିସ୍ ପାଇଁ ବାହାରକୁ ଯାଇପାରିବ। ଏପର୍ଯ୍ୟନ୍ତ ଆମେ ଯାଇନୁ, କିନ୍ତୁ ଯଦି ଫ୍ୟୁଚରରେ ଦରକାର ପଡ଼େ ଆମେ ଅନଲାଇନ୍ ଅର୍ଡ଼ର କରିବୁ। ମୋର ସାଙ୍ଗ ଏଇ ଆପାର୍ଟମେଣ୍ଟରେ ତଳେ ରହୁଛି, କିନ୍ତୁ ଯେହେତୁ ଆମେ ସମସ୍ତେ ସୋସିଆଲ ଡିଷ୍ଟାନ୍ସ ଫଲୋ କରୁଛନ୍ତି, ଆମେ ଏପର୍ଯ୍ୟନ୍ତ ତାଙ୍କୁ ଭେଟିନୁ। ସାଙ୍ଗମାନଙ୍କ ସାଙ୍ଗରେ ଆମେ ଭିଡ଼ିଓ ଚାଟ୍ ବା ଫୋନରେ କଣ୍ଟାକ୍ଟରେ ରଖିଛୁ। ଆମେ ମାର୍ଚ୍ଚ 10ରୁ ଘରୁ କାମ କରୁଛୁ। ଏଠି ୱେଦର ବି ବହୁତ ଥଣ୍ଡା ଏବେ ରହୁଛି। ତାର ମେ ବି ତାର ଗୋଟେ ରିଜିନ୍ ଏତେ ଇମ୍ପାକ୍ଟ, କରୋନା ଭାଇରସର ଇମ୍ପାକ୍ଟ ରହିବାର। ହୋପଫୁଲି ଘରେ ୱେଦର ୱାର୍ମ ହେଲେ ହୋପଫୁଲି ବେଟର ହେଇପାରେ। ମୋ ପୁଅ ଏଠି ସିକ୍ସ ଗ୍ରେଡରେ ପଢୁଛି। ତାର ସ୍କୁଲ ଏବେ ବନ୍ଦ ଅଛି, କିନ୍ତୁ ଅନଲାଇନ କ୍ଲାସ୍ ଚାଲିଛି। ସେ ହୋମୱାର୍କ ବି ଅନଲାଇନ କରୁଛି। ତାର ସ୍କୁଲ ଡିକ୍ଲେୟାର କରିସାରିଲେଣି, ଏପ୍ରିଲ ଏଣ୍ଡ ପର୍ଯ୍ୟନ୍ତ ବନ୍ଦ ରହିବ। ମୋ ୱାଇଫ୍ ବି ଏଠି ୱାର୍କ ଫ୍ରମ୍ ହୋମ୍ କରୁଛି, ଆମେ କରୁଛୁ। ଏପର୍ଯ୍ୟନ୍ତ ସିଚୁଏସନ୍ ଓକେ ଅଛି। ହୋପଫୁଲି ସିଚୁଏସନ୍ ଧୀରେ ଧୀରେ ବେଟର ରହିବ ଆଉ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କଲେ କରୋନା ଭାଇରସ ଏତେ ସ୍ପ୍ରେଡ୍ ହେବ ନାହିଁ ବୋଲି ଆଶା।